ଆଜ୍ଞା ନମସ୍କାର। ଏ ସୁନ୍ଦର ଭିଡ଼ିଓକୁ ଆଉ ଥରେ ସ୍ୱାଗତ ଜଣାଉଛି। ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ ଖାସ୍ କରି କୋଇଲିର ତିନୋଟି ଶିକ୍ଷା ଆସିଛି। ଏ ତିନୋଟି ଶିକ୍ଷା ଯାହା ଆପଣଙ୍କ ଜୀବନକୁ ବହୁତ ପ୍ରଭାବିତ କରିବ। ଏ ସମସ୍ତ ଯୁବବର୍ଗକୁ ପ୍ରଭାବିତ କରିବ ଏ ଭିଡ଼ିଓ। ଆଉ ସମସ୍ତେ ଯୁବକ ସମାଜ ସମସ୍ତେ ଶୁଣିବା ଦରକାର, ଜାଣିବା ଦରକାର, ସମସ୍ତେ ଯୁବକ ଯୁବତୀ ଜାଣିବା ଦରକାର। ଆମମାନଙ୍କୁ ଆମ ବାପା ମା ସାନ ବେଳେ କେତେ ଭଲରେ କଷ୍ଟ କରି, ଦୁଃଖ କଷ୍ଟ ଖାଇ ଆମକୁ ବଡ଼ କରାନ୍ତି। ଆମେ ଯେତେବେଳେ ଛୋଟ ଥାଉ, ଆମ ବାପା ମା ଆମକୁ ବହୁତ କଷ୍ଟ କରି ଆମକୁ ବଡ଼ କରାନ୍ତି, କାହିଁକିନା ଆମେ ତାଙ୍କ ବୁଢ଼ା କାଳେ ତାଙ୍କ ହାତର ବାଡ଼ି ହେବା, ତାଙ୍କ ଦୁଃଖର ମାନେ ତାଙ୍କର ଭାଙ୍ଗି ପଡ଼ିଥିବେ ଯେତେବେଳେ, ସେତେବେଳେ ସାହାରା ହେବା। ସିଏ ଯେତେବେଳେ ଦୁଃଖ କଷ୍ଟରେ ମାନେ ଆମକୁ ବଡ଼ କରାନ୍ତି, କାହିଁକିନା ଆମେ ତାଙ୍କ ବୁଢ଼ା କାଳର ସାହାରା ହେବା। କିନ୍ତୁ ତା ନ ହୋଇ ଆମେ ତାଙ୍କୁ ବୁଢ଼ା କାଳରେ ଆମ ପାଖରୁ ଅଲଗା କରିଦେଇଥାଉ। ଆଉ ବାପା ମାଙ୍କୁ ଏତେ କଷ୍ଟ ଦେଇଥାନ୍ତି କେତେ ପିଲାମାନେ, ଯେଉଁମାନେ କି ତାଙ୍କ ବାପା ମା ବହୁତ କାନ୍ଦିଥାନ୍ତି, ବହୁତ ଦୁଃଖ ଅନୁଭୂତି କରିଥାନ୍ତି। ଆରେ ଭାଇ, ବାପା ମା ତ ହେଉଛନ୍ତି ଭଗବାନଙ୍କ ସହିତ ସମାନ। ଯଦି ଦେଖିବାକୁ ଯିବା, ବାପା ମାଙ୍କ ଭିତରେ ଏମିତି କିଛି ନାହିଁ ଯେ ଭଗବାନ କହିବା, କିନ୍ତୁ ବାପା ମା ବି ଏତେ କମ୍ ନୁହନ୍ତି ଯେ ଭଗବାନଙ୍କଠୁ ସାନ। ଭଗବାନଙ୍କଠୁ ବି ବଡ଼ କହିବାକୁ ଗଲେ ପିତାମାତା ଅଟନ୍ତି। ତ ସେଇଥିପାଇଁ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କ ପିଲାମାନେ ଆପଣମାନେ ପିଲାମାନଙ୍କୁ ବହୁତ ସୁନ୍ଦର ଭାବେ ବହୁତ ଭଲ ଶିକ୍ଷା ଦିଅନ୍ତି, ଭଲ କଥା ଶିଖାନ୍ତି, ତାପରେ ବି ଆପଣମାନଙ୍କ ପିଲାମାନେ ବୃଦ୍ଧ କାଳେ ଆପଣମାନଙ୍କ ସେବା କରନ୍ତିନି। ଆପଣମାନେ ପିଲାବେଳେ ବହୁତ ସେମାନଙ୍କୁ ଲାଳନ ପାଳନ ଭଲସେ କରନ୍ତି, ପିତାମାତା ତାଙ୍କୁ ବହୁତ ଗେଲ କରନ୍ତି, ଭଲ ପାଇବା ଦିଅନ୍ତି, କିନ୍ତୁ ଏମିତି କୁପୁତ୍ର ଜାତ ହୁଅନ୍ତି ଆଉ କୁପୁତ୍ରୀ ଜାତ ହେଇଯାନ୍ତି, ଯେଉଁମାନେ ତାଙ୍କ ପିଲା ବେଳରୁ ତ ବାପା ମା ବହୁତ ଭଲ ପାଇବା ଦେଲେ, କିନ୍ତୁ ବୁଢ଼ା ହେଲା ପରେ, ବୟସ୍କ ହେଲା ପରେ ବାପା ମା ତାଙ୍କୁ ବହୁତ କଷ୍ଟ ଦେଇଥାନ୍ତି। କାହିଁକି? କ'ଣ କଲେ ସେମାନେ ତାଙ୍କ ପିଲା କାଳରୁ ଏମିତି କ'ଣ ଶିକ୍ଷା ଦେବା, ଯାହାଫଳରେ ପିଲାମାନେ ବଡ଼ ହେଲେ ମଧ୍ୟ ବାପା ମାଙ୍କୁ ସେଇଭଳି ଭଲ ପାଇବା ଦେବେ, ତାଙ୍କୁ ସେଇଭଳି ଭାବରେ ଗ୍ରହଣ କରିବେ? କ'ଣ କଲେ? ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଶୁଣିବା ଆଉ ଜାଣିବା ଯେ ଆମ ପିଲାମାନଙ୍କୁ ଆମେ କ'ଣ ଶିକ୍ଷା ଦେବା, କେଉଁ ଶିକ୍ଷା ଦେବା, ଯାହାଫଳରେ ପିଲାମାନେ ବୁଢ଼ା ହେଲେ ମଧ୍ୟ ଆମମାନଙ୍କୁ ବହୁତ ଭଲ ପାଇବା ଆଉ ଯେମିତି ଭଲ ରଖିବେ, ଆମ ଦୁଃଖର ସାହାରା ହେବେ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଜାଣିବା। ଯଦି ଆମ ସହିତ ନୂଆ ଯୋଡ଼ି ହୋଇଛନ୍ତି, ଆମ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଯିବ। ଆଉ ଆପଣମାନେ ଆପଣମାନଙ୍କ ଜୀବନର ଠିକ୍ ଶିକ୍ଷା ସହିତ ଆପଣମାନଙ୍କ ପୁଅ ଆଉ ଆପଣମାନଙ୍କ ଝିଅମାନଙ୍କୁ ଠିକ୍ ଉଚିତ ଜ୍ଞାନ ଦେଇପାରିବେ। ଆଉ ଆମ ପାଖରେ ଏଇ ସବୁ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଜାଣିଲା ପରେ ଆପଣମାନଙ୍କ ଜୀବନରେ ଆପଣ ଲଗେଇ ପାରିବେ। ହେଲ୍ଥ, ୱେଲ୍ଥ ଆଉ ଆପଣଙ୍କର ଶିକ୍ଷାରେ ମଧ୍ୟ ଆପଣମାନେ ଆଗକୁ ବଢ଼ିପାରିବେ। ଦେଖନ୍ତୁ ଏ ସୁନ୍ଦର ଭିଡ଼ିଓକୁ। ଆଉ ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ବହୁତ ପୁରୁଣା କାହାଣୀ। ଏ ପୁରୁଣା କାହାଣୀ ମାନେ ବହୁତ ପୁରାତନ କଥା। ଯେତେବେଳେ ଗୋଟିଏ କୋଇଲି, ଗୋଟିଏ ସ୍ତ୍ରୀ କୋଇଲି ଆଉ ଗୋଟିଏ ପୁରୁଷ କୋଇଲି ରହୁଥିଲେ ସେ ଜଙ୍ଗଲ ଭିତରେ। ସେ ସ୍ତ୍ରୀ କୋଇଲି ଆଉ ପୁରୁଷ କୋଇଲି ପରସ୍ପରକୁ ବହୁତ ଭଲ ପାଉଥିଲେ। ଗୋଟିଏ ସେଠଙ୍କ ଘର ପାଖରେ ରହୁଥିଲେ। ସେ ସେଠ ତାଙ୍କର ବହୁତ ଟଙ୍କା ପଇସା ସବୁ ଥିଲା, ବହୁତ ଟଙ୍କା ପଇସା ଥିଲା, ବହୁତ କିଛି ଥିଲା, ବହୁତ ଟଙ୍କା ପଇସା ଥିଲା ମଧ୍ୟ ଆଉ ବହୁତ କିଛି ଥିଲା ତାଙ୍କ ପାଖରେ। ଟଙ୍କା ପଇସା, ଧନରତ୍ନ ସବୁ ପରିପୂର୍ଣ୍ଣ ଥିଲା, କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ନଥିଲା, ସିଏ ହେଉଛି ପିଲା। ତ ବହୁତ ଦିନ ପରେ ଭଗବାନ ଯଦି ତାଙ୍କ ପାଖରେ ଗୋଟେ ପିଲା ଦେଲେ, ସେ ପିଲାଟି ବହୁତ ନଟଖଟିଆ ହେଲା ଆଉ ବଦମାସିଆ ହେଲା। ବହୁତ ବଦମାସି ପିଲା କରେ, ନଟଖଟ କରେ। ସାନବେଳେ ସବୁ ପିଲା ବଦମାସି ଆଉ ନଟଖଟ କରନ୍ତି। ତ ସିଏ ସେଠ ବହୁତ ଖୁସି ହେଲେ। ସେ ପିଲାଟିକୁ ବିଦେଶରେ ପାଠ ପଢ଼ାଇଲେ, ଭଲ ଭାବରେ ରଖିଲେ। ଯାହା ମାଗିଲା, ଯାହା ଖାଇବ କହିଲା, ଯାହା ନବ କହିଲା, ତାଙ୍କର ସବୁ ଇଚ୍ଛା ପୂରଣ କଲେ। ଆଉ ଯେତେବେଳେ ସେ ପିଲା ବଡ଼ ହେଲା, ବାପାଙ୍କ ପାଖକୁ ଘରକୁ ଆସିଲା, ବାପାଙ୍କ ପାଖରେ ଆସି ପହଞ୍ଚିଲା ଆଉ ବାପାଙ୍କ ସାମ୍ନାରେ ଛିଡ଼ା ହେଲା, ସେ ପିଲା ସେତେବେଳକୁ ଯୁବକ ଅବସ୍ଥାକୁ ଚାଲି ଆସେ। ଆଉ ବାପା କହିଲେ, "ବାପାରେ, ତୁ ଏବେ କ'ଣ କରିବୁ? ଏବେ ମୋ ସାଙ୍ଗରେ ବିଜନେସରେ ଆ, କାହିଁକି ନା ବିଜନେସ୍ ବହୁତ ବଢ଼ିବାରେ ଲାଗିଲାନି ଆଉ ଏତେ ବଡ଼ ବିଜନେସକୁ ମୋର ସମ୍ଭାଳିବା ବହୁତ କଷ୍ଟକର ହେଇଗଲାନି।" ପିଲା କୁହେ, "ବାପା, ମୁଁ ଗୋଟେ କାମ କରିବି।" ନା କ'ଣ? ନା ମୁଁ ଭାବିଛି ଆମ ରାଜ୍ୟରେ ମୁଁ ରାଜା ହେବି। ତମର ଯେତେ ଟଙ୍କା ଅଛି ନେଇ ମୁଁ କିଛି ବଡ଼ ଗୋଟେ ସେନା ତିଆରି କରିବି ଆଉ ସେ ସେନା ଦ୍ୱାରା ମୁଁ ରାଜାଙ୍କୁ ଜିତିଯିବି। ବାପା ଭାବନ୍ତି ପିଲା ବୋଧେ ପିଲାଳିଆମିରେ ଏମିତି କଥା କହୁଛି, ପିଲାଳିଆମି ଯାଇନି ତ ସେଇଥିପାଇଁ କହୁଛି, ହଉ ଛାଡ଼, ଏ କଥା କ'ଣ ଅଛି। ତ ପୁଅର ଯେଉଁ ମୁଣ୍ଡରେ ଭେଜାରେ ଏମିତି କଥା ପଶିଥିଲା ପିନ୍ଧି ବାପା ଜାଣନ୍ତିନି ଯେ ଏହା ବି ଦିନେ ଆଗକୁ ଯାଇ ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ତ ପିଲା କଥା ଭାବି ଛାଡ଼ିଦେଲେ। କିଛି ଦିନ ପରେ ପିଲାଟି ଏମିତି ସାଙ୍ଗସାଥି ସହିତ ଘୁରୁଥାଏ। ତ ପିଲାକୁ ଯେତେବେଳେ ପୁଣି ଆଉଥରେ କହିଲେ, ପିଲା ଏଇ କଥା କହିଲା। ସମୟ ଏମିତି ବିତୁ ଚାଲିଥାଏ। ବାପା ବୟସ ହେବାରେ ଲାଗିଥାନ୍ତି। ବାପା ମାଆଙ୍କର ବୟସ ହେଉଥାଏ। ଧୀରେ ଧୀରେ ବାପା ବୃଦ୍ଧ ହେବାକୁ ଲାଗିଲେ। ମା ନାହାନ୍ତି, ମା ଆଗରୁ ଚାଲିଗଲେନି। ତ ବାପା ଯେତେବେଳେ ବୃଦ୍ଧ ହେଇଗଲେନି, ବାପା ଆଉ ବେପାର ବାଣିଜ୍ୟ ବିଜନେସ୍ ସମ୍ଭାଳିବା ପାଇଁ ଅସମର୍ଥ ହେଲେନି। ଧୀରେ ଧୀରେ ପିଲାଙ୍କୁ କହୁଥାନ୍ତି। ପିଲା ସେଇ କଥା ବାରମ୍ବାର କହୁଥାଏ ଯେ ମୁଁ ରାଜା ହେବି, ସବୁ ଟଙ୍କା ଯାହା ସବୁ ସଞ୍ଚିତ ରଖିଛନ୍ତି ମୋତେ ଦେଇଦିଅନ୍ତୁ। ତ ଏକଥା କହିଲା ପରେ ବାପା ସାଙ୍ଗରେ କେତେଥର ଝଗଡ଼ା ବି ହୁଏ। ଏତେ ବଡ଼ ହେଲୁନୁ, ଏଇ ସବୁ କଥା, ଏଇ ସବୁ ଫାଜଲାମି କଥା ତୋର ବୁଦ୍ଧି କେବେ ପଶିବ? ବାପା ସହିତ ଯେତେବେଳେ ପିଲାର ଝଗଡ଼ା ହୁଏ, କିଛି ଦିନ ବାପା ସହିତ ପିଲା କଥା କୁହନ୍ତିନି। ପୁଣି କିଛି ଦିନ ପରେ ଝଗଡ଼ା ହୁଏ। ଯେତେବେଳେ ବାପାର ଆଉ ବଳ ନଥାଏ ପିଲା ସହିତ ଝଗଡ଼ା କରିବା ପାଇଁ, ତ ସେତେବେଳେ ବି ମଧ୍ୟ ବୃଦ୍ଧ ହେଲା ପରେ ବାପା କୁହେ, ମାନେ ବାପା ତାଙ୍କୁ କୁହନ୍ତି ଯେ ବାପାରେ, ତୁ ଆମ ବିଜନେସଟା ଟିକେ ସମ୍ଭାଳ, କାହିଁକି ନା ବହୁତ ଡେରି ହେଇଗଲାନି, ମୁଁ ବହୁତ ବୟସ ପ୍ରାପ୍ତ ହେଇଗଲିନି, ଏବେ ଆଉ ବିଜନେସ୍ କରିବା ମୋ ଦ୍ୱାରା ସମ୍ଭବପର ହେଉନି, ମିଟିଂ ଯିବା ମୋ ପାଇଁ ସମ୍ଭବପର ହେଉନି। ତୁ ଟିକେ ବାପା ମୋ କଥା ମାନ ଆଉ ଏସବୁ କାମକୁ ସମ୍ଭାଳ। ତ ବାପାଙ୍କ ସହିତ ଝଗଡ଼ା ବହୁତ ଜୋର ଆରମ୍ଭ ହୁଏ। କାହାର? ପୁଅର। ଯେତେବେଳେ ଜୋର ଝଗଡ଼ା ଆରମ୍ଭ ହୁଏ, ବାପା ମା ମଧ୍ୟ, ପିଲା ବଡ଼ ହେଲାନି, ଯୁବକ ପ୍ରାପ୍ତ ଯୁବକ, ତ ଇଏ ବୃଦ୍ଧ ପ୍ରାପ୍ତ, ତ ଇଏ ସେତେବେଳେ ତାଙ୍କ ଦେହରେ ସେତେ ସକ୍ଷମ ନଥାଏ ଯେ ପିଲାଙ୍କ ସହିତ ଠେଲା ପେଲା କରିବେ, କିନ୍ତୁ ହାତାହାତି ହେଇଯାଏ। ଆଉ ହାତାହାତି ହଉ ହଉ ପିଲା ଏମିତି ମାନେ ଅଖାଡ଼ ଜାଗାରେ ମାରିଦିଏ, ବାପାର ମୃତ୍ୟୁ, ମାନେ ବାପାଙ୍କର ଦେହତ୍ୟାଗ ହେଇଯାଏ। ତ ଯେତେବେଳେ ବାପା ମରିଯାଆନ୍ତି, ତ ପିଲାଟି କିଛି ନ ଭାବି ତାଙ୍କ ବାପାଙ୍କୁ ନେଇ ଗୋଟିଏ ରୁମ୍ ଭିତରେ ଭର୍ତ୍ତି କରି ରଖିଦିଏ ଆଉ ତାଙ୍କ ବାପାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରେ ନାହିଁ। ବାପାଙ୍କ ଶବ ପଡ଼ି ପଡ଼ି ଧୀରେ ଧୀରେ ପଚିବାକୁ ଲାଗେ ଆଉ ଶବ ପଚି ସଢ଼ିଯାଏ। କିନ୍ତୁ ପୁଅ ଏଠି କ'ଣ କରେ? ବାପାଙ୍କ ଆକାଉଣ୍ଟରେ ଯେତେ ପଇସା ଅଛି ଆଉ ଯେତେ ସବୁ ଜମି ବାଡ଼ି ସବୁକୁ ବିକ୍ରି କରିଦିଏ। ଆଉ ବିକ୍ରି କରି ଯାହା ଟଙ୍କା ହୁଏ, ସେ ଟଙ୍କାରେ କିଛି ଗୁଣ୍ଡା ଆଉ କିଛି ଲୋକଙ୍କୁ ନେଇ ଆସେ। ଆଉ କିଛି ଲୋକଙ୍କୁ ନେଇ ଆସି ନିଜେ ବହୁତ ବଡ଼ ସେନା ତିଆରି କରେ। ଆଉ ସେନା ତିଆରି କରି ରାଜାଙ୍କ ଉପରେ ଆକ୍ରମଣ କରିବା ପାଇଁ ତାଙ୍କୁ ତାଲିମ ଦିଏ। ତାଲିମ ଦେଲା ପରେ ରାଜାଙ୍କ ଉପରେ ସେମାନେ ଆକ୍ରମଣ କରନ୍ତି। ଆକ୍ରମଣ କଲା ପରେ ରାଜା ସେଇ ସେନାଙ୍କ ଆକ୍ରମଣ ଦ୍ୱାରା, ତାଙ୍କ ସେନା ବହୁତ ତାଲିମ ପ୍ରାପ୍ତ ଅଛନ୍ତି, ତାଙ୍କର ବହୁତ ପ୍ରଶିକ୍ଷଣ ସେନା ଅଛନ୍ତି, ସେ ସେନାଙ୍କ ଦ୍ୱାରା ଏ ସେନାମାନେ ପୁରା ମରିଯାଆନ୍ତି। ଇଏ ସେଠଙ୍କ ପୁଅ ହାରିଯାଏ। ହାରିଗଲା ପରେ ରାଜା ତାଙ୍କ ପୁଅକୁ ବଳି ଦେଇଦିଏ, ତା ବେକକୁ ଅଲଗା କରିଦିଏ, ତା ଦେହରୁ ତା ବେକକୁ ଅଲଗା କରିଦିଏ। କିଏ? ସେଠଙ୍କ ପୁଅକୁ ମାରିଦିଏ, ପୁରା ରାଜା ମାରିଦିଏ ତାଙ୍କୁ। ଆଉ ରାଜା ମାରିଦେଲା ପରେ ଏକଥାକୁ କିଏ ଦେଖୁଥାଏ? କୋଇଲିଟି ତା ଘର ପାଖରେ ଯେଉଁ ବସିଥାଏ, ଏ ସବୁ କଥାକୁ ନିରୀକ୍ଷଣ କରୁଥାଏ। ତା ସ୍ତ୍ରୀ ପାଖରେ ଯାଇ କହୁଥାଏ, ଦେଖ, ପୁଅ ଜନ୍ମ କରିବାର ଏଇ ଫଳ ମିଳିଲା। କୁପୁତ୍ର, କଥାରେ ଅଛି, କୁପୁତ୍ର ଯଦି ହେଲା ତାହେଲେ ବଂଶକୁ ବି ନାଶ କରିଦେବ ସେ। ତ ଏଇଭଳି ଭାବେ କୁପୁତ୍ର ମାନେ ଯଦି ତାଙ୍କ ନିଜେ ଏମିତି କୁପୁତ୍ର ଗୋଟେ ଗୋଟେ ଥାନ୍ତେ, ଯେମାନେ ତାଙ୍କ ନିଜ ଘରକୁ ବି ଖତମ କରିଦେବା ପାଇଁ ରୁହନ୍ତି। କାହିଁକି ଏମିତି ହେଲା? କ'ଣ ପାଇଁ ସେଠଙ୍କ ପୁଅ ଏମିତି ବିଚାରଧାରା ମୁଣ୍ଡକୁ ଆଣିଲା ଆଉ ଏମିତି ହେଇଗଲା? ଆସନ୍ତୁ ଜାଣିବା। ତ କୋଇଲି ଏମିତି ତା ସ୍ତ୍ରୀକି ଯେତେବେଳେ ଯାଇ କୁହେ ଯେ ତମେ ଗର୍ଭବତୀ ଅଛ, ଅଣ୍ଡା ଦବ, ସିଧା ଯାଇ ସମୁଦ୍ରରେ ଅଣ୍ଡା ଦିଅ, ଦରକାର ନାହିଁ ମୋର ସେଭଳି କୁପୁତ୍ର। କୋଇଲି ତାଙ୍କ ସ୍ତ୍ରୀକୁ କୁହେ, ଆମେ ଦି ଜଣ ବହୁତ ଖୁସିରେ ଅଛୁ, ଆମକୁ ଆମେ ଦି ଜଣ ବହୁତ ପ୍ରେମରେ ଅଛୁ, ଆମର ଦରକାର ନାହିଁ ସେଭଳି ପୁଅ। ତ ଏକଥା ଶୁଣିଲା ପରେ କୋଇଲି କୁହେ ଯେ ହଉ ଠିକ୍ ଅଛି, ତମେ ଯଦି କହୁଛ ମୁଁ ମୋ ଅଣ୍ଡାକୁ ଯାଇ ସମୁଦ୍ରରେ ଦେଇଦେବି। କୋଇଲି ମା ଯାହେଲେ ମା, ପିଲାଙ୍କ ପ୍ରତି ବହୁତ ସ୍ନେହ ମାଙ୍କର ଥାଏ, ଆଉ ବାପାଙ୍କର ଥାଉ ନଥାଉ। ମା କ'ଣ କଲେ, ସେ କୋଇଲିଟି କ'ଣ କଲା, ମା କୋଇଲିଟି ଗଲା, ଯାଇ ଦେଖିଲା ଗୋଟେ କୁଆର ବସା ଅଛି, ଆଉ ସେ କୁଆର ବସାରେ କୁଆ ଦୁଇଟି ଅଣ୍ଡା ଦେଇଛି। ସେ ଅଣ୍ଡାକୁ ତଳେ ପକେଇଦେଲା ଆଉ କୋଇଲି ତା ନିଜ ଅଣ୍ଡା ଦେଇଦେଲା। କୁଆ ଯେତେବେଳେ ଆସି ଦେଖେ ଯେ ଅଣ୍ଡା ଦୁଇଟି ଭଲ ଭାବରେ ସୁରକ୍ଷିତ ଅଛି, ମା କୋଇଲି ଦୂରକୁ ଉଡ଼ିଯାଇ ଦେଖେ ଯେ କୁଆଟି କ'ଣ କରୁଛି ଦେଖେ।
ତା ଅଣ୍ଡା ଭାବି ବା ମୋ ଅଣ୍ଡା ଭାବି ପକି ଦଉଛି ନା କ'ଣ? କୁଆ କିନ୍ତୁ ନ ଜାଣିପାରି ସେଇ ଅଣ୍ଡାରେ ବସି ରହିଲା, ବସିଗଲା। ଆଉ କିଛି ଦିନ ପରେ ମଧ୍ୟ ଛୁଆ ଫୁଟିଗଲା। ମା କୋଇଲି ଦୂରରୁ ନିରୀକ୍ଷଣ ସବୁ କରୁଥିଲା ଆଉ ସେ ଖୁସି ହେଇ ତା ମନେ ମନେ ସେ ଖୁସିରେ ରହିଲା ଯେ ମୋ ଯାହା ହଉ ଆମ ଛୁଆ ଜନ୍ମ ମଧ୍ୟ ହେଇଗଲା। ଏଠି କୋଇଲି କହୁଥାଏ ଯେ ଭଲ କଲୁ, ସମୁଦ୍ରରେ ଦେଇଦେଲୁ ଅଣ୍ଡା ଦୁଇଟିକି, ନହେଲେ ଆଜିକାଲିକାର ଯେଉଁ କୁପୁତ୍ର, ମୁଁ ଯାହା ଦେଖିଲି, ମୋ ଆଖି ଯାହା ଦେଖିଲା, ମୋତେ ବହୁତ କଷ୍ଟ ହେଲାରେ। ସେଇଥିପାଇଁ କୋଇଲି ମାନେ ଦେଖୁଥିବେ ଆପଣମାନେ, କୋଇଲି ନିଜ ଅଣ୍ଡାକୁ ନିଜେ ବଡ଼, ମାନେ ନିଜ ପିଲାକୁ ନିଜେ ପାଳି ନଥାଏ, ସେ କୁଆର ଯେଉଁ ବସାରେ ଅଣ୍ଡା ଦେଇଥାଏ। ଆପଣମାନେ ନିରୀକ୍ଷଣ କରିବେ। ଦେଖନ୍ତୁ, ଏମିତି କାହିଁକି ସେଠଙ୍କ ପୁଅ ହେଲା? ଆଉ ସେଠଙ୍କ ପୁଅ ଯେମିତି ହେଲା, ଆଜିକାଲି ସମାଜରେ ଏମିତି ଚାଲିଛି। ଏହା ତ ଗୋଟେ ଉଦାହରଣ ଥିଲା ବିଶେଷ କରି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ବୁଝିବା ପାଇଁ। ବିଶେଷ କରି ଆଜିକାଲି ସମାଜରେ ଏମିତି ହେଉଛି, ବାପା ମାଆଙ୍କ କଥା ପୁଅ ହଉ କି ଝିଅ ମାନୁନାହିଁ। ତାପରେ ସେ ଜୀବନରେ ବହୁତ ବଡ଼ ଝଟକା ଖାଇଲା ପରେ ଯାଇ ଭାବୁଛି ଯେ ମୋ ଜୀବନରେ ମୁଁ ଏତେ ବଡ଼ ଝଟକା ଗୋଟିଏ ଖାଇଲି। ଆଉ ତା ଜୀବନରେ ସେ ସେଇଥିରୁ ହିଁ ପରିବର୍ତ୍ତନ ହେଉଛି, ନହେଲେ ସେଇଥିରୁ ତଳିତଳାନ୍ତ ହେଉଛି। ଦେଖନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଯାଉଛି, ଯଦି ବାପା ମା ଚାହୁଁଛନ୍ତି ତାଙ୍କ ପୁଅମାନଙ୍କୁ ଏମିତି ସଂସ୍କାର ଦେବେ, ଏମିତି ଆଚାର ବ୍ୟବହାର ବିଚାର ଦେବେ ଯେ ତାଙ୍କ ପୁଅ ଝିଅ ବୃଦ୍ଧ କାଳେ ମଧ୍ୟ ବାପା ମାଙ୍କ ସେବା କରିବେ, ତ ତାହେଲେ ତାଙ୍କୁ ଏମିତି ସମ୍ମାନ, ଏମିତି ସଂସ୍କାର ଶିଖେଇବା ଦରକାର ଯାହା ତାଙ୍କୁ ବୃଦ୍ଧ କାଳରେ ମଧ୍ୟ ସେମାନେ ତାଙ୍କ ବାପା ମାଙ୍କୁ ନ ପକି ଦେଇ, କେଉଁଠି ବୃଦ୍ଧାଶ୍ରମରେ ନ ଛାଡ଼ି ଦେଇ ତାଙ୍କ ବାପା ମାଙ୍କୁ ଭଲ ପାଇବା ଦେବେ, ସମ୍ମାନ ଦେବେ, ତାଙ୍କ ବାପା ମାଙ୍କ ସେବା କରିବେ, ତାଙ୍କ ବାପା ମାଙ୍କୁ ଭଲ ପାଇବା ଦେବେ। କେମିତି? ଆମ ପାଖରେ ଆଜି ଆମର ସଂସ୍କାର ଲୁପ୍ତ ପାଇଯାଇଛି। ଆମ ସଂସ୍କାର ରାମାୟଣରୁ ଆମେ ଶିଖିବା ଯେ ତା ବାପା ପ୍ରତି ସେ କେତେ କର୍ତ୍ତବ୍ୟନିଷ୍ଠ ଥିଲା। ପ୍ରତ୍ୟେକ ପିଲାମାନେ ତାଙ୍କ ବାପା ମାଙ୍କ ପାଖରେ ରାମାୟଣ, ପ୍ରତ୍ୟେକ ଘରେ ରାମାୟଣ ପଢ଼ିବା ଦରକାର, ମହାଭାରତରୁ କିଛି ଶୁଣିବା ଦରକାର, ଆଉ ଆପଣମାନେ ଭାଗବତ ଗୀତା ଯେଉଁ ଅଛି ତାକୁ ଜାଣିବା ଦରକାର। ଏସବୁ ସଂସ୍କାର ଆମମାନଙ୍କ ଜୀବନରେ ନାହିଁ, ନଷ୍ଟ ହେଇଯାଇଛି। ଏସବୁ ବହିକୁ କେହି ପଢ଼ୁନାହାନ୍ତି କି କେହି ହାତ ବି ଲଗାଉନାହାନ୍ତି। ଏକଥା କାହାରି ଘରେ ନାହିଁ। ଯଦି ପାଶ୍ଚାତ୍ୟ ଯେଉଁ ସଂସ୍କୃତି ଥିଲା, ସେ ସଂସ୍କୃତିକି ଆମେ ଭୁଲି ଯାଇ ଆମର ଏବେ ମଡ଼ର୍ଣ୍ଣ ସାଇନ୍ସ ବା ମଡ଼ର୍ଣ୍ଣ ଯେଉଁ ଚାଲିଛି ଟ୍ରେଣ୍ଡିଂ, ସେସବୁ ଚାଲିଛି। ଆଉ ବାପାକୁ ପିଲା କ'ଣ ପାଇଁ ସମ୍ମାନ ଦେବ? ବାପାକୁ କ'ଣ ପାଇଁ ପିଲା ଭଲ ପାଇବା ଦେବ? ଯେଉଁ ବୁଢ଼ା ହେଲା ପରେ ତା ବାପାକୁ କ'ଣ ପାଇଁ ସେ ଭଲ ପାଇବ? ଏସବୁ ସଂସ୍କାର ତା ପାଖରେ ନାହିଁ। ସେଇଥିପାଇଁ ଭଗବାନଙ୍କ ଭକ୍ତି ଟିକେ ନାହିଁ। ସନ୍ଧ୍ୟା ହେଲେ ବଜାରକୁ ବାହାରି ଗଲେ ପିଲାମାନେ, ବୁଲାବୁଲି କଲେ, ରାତି 10-11 ହେଲା, ପିଲାମାନେ ଘରକୁ ଆସିଲେ। ଏ ସଂସ୍କାର ବୁଡ଼ି ଯାଇଛି, ଯାହାଫଳରେ ଆମ ସମାଜରେ ଆଜି ଖରାପ ଯେଉଁ ଏସବୁ ପ୍ରକାର ଯେଉଁ ଦେଖାଯାଉଛି, ଯେଉଁ ମାନସିକତା, ଯେଉଁ ଭଳି ଆପଣମାନେ ପିଲାମାନଙ୍କୁ ଦେଖୁଥିବେ, ତାଙ୍କ ବାପା ମାଆଙ୍କ ପ୍ରତି ବ୍ୟବହାର ଆଉ ସେମାନେ କେମିତି ତାଙ୍କ ବାପା ମାଆଙ୍କୁ ସୁଖରେ ରଖିବେ। ସେଥିପାଇଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ, ଖାସ୍ ପିତାମାତାଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ ଥିଲା ଯେ ଆପଣମାନଙ୍କ ପିଲାମାନଙ୍କୁ ଏ ଭିଡ଼ିଓ ଶୁଣାନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆଉ ଏ ଭିଡ଼ିଓକୁ ନିହାତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ବୁଝାନ୍ତୁ, ପ୍ରତ୍ୟେକ ବାପା ମାଆଙ୍କୁ, ପ୍ରତ୍ୟେକ ପିତାମାତାଙ୍କୁ କୁହନ୍ତୁ ଯେ ତାଙ୍କ ପିଲାମାନଙ୍କୁ ସେମାନେ ଉଚିତ ଶିକ୍ଷା, ଉଚିତ ସଂସ୍କାର ଦେବାକୁ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କ ପିଲାମାନଙ୍କୁ ଏଇସବୁ ସଂସ୍କାରିତ ଜିନିଷ ପ୍ରତି, ମାନେ ଭଗବାନଙ୍କ ଭକ୍ତି କରିବା ପାଇଁ, ଟିକେ ପ୍ରଭୁଙ୍କ ନାମ ଧରିବା ପାଇଁ, କୀର୍ତ୍ତନ କରିବା ପାଇଁ ତାଙ୍କୁ କୁହନ୍ତୁ। ଟିକେ ଆପାତ ଭଗବାନଙ୍କ ଭକ୍ତି କରନ୍ତୁ, ଧୀରେ ଧୀରେ ତାଙ୍କ ଭିତରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଆପଣମାନେ ନିହାତି ଆପଣମାନଙ୍କ ପିଲାମାନଙ୍କୁ ଟିକେ ଏସବୁ ଶୁଣାନ୍ତୁ, ଦେଖିବେ ଆପଣଙ୍କ ପିଲାମାନେ ନିହାତି ପରିବର୍ତ୍ତନ ହେବେ। ଧନ୍ୟବାଦ। ଯେଉଁ ବାପା ମା ମାନେ ଭିଡ଼ିଓକୁ ଦେଖୁଛନ୍ତି ବା ଯେଉଁମାନେ ସବୁ ଆମ ପରିବାରରେ ସାମିଲ ହେଇଛନ୍ତି, ଯଦି ବି ନ ହେଇଛନ୍ତି ତାହେଲେ ପ୍ଲିଜ୍ ଦୟାକରି ଆମ ସହିତ ଯୋଡ଼ି ଯାଆନ୍ତୁ ଆଉ ଆପଣମାନଙ୍କ ଜୀବନରେ ନିହାତି ସୁଖ ଶାନ୍ତିରେ ଆପଣମାନେ ଏଇ ବିଚାରଧାରାକୁ ନେଇ, ଏଇସବୁ ଭଲ ଭଲ ବିଚାରକୁ ନେବେ ଆଉ ବଞ୍ଚିବେ ମଧ୍ୟ। ଧନ୍ୟବାଦ।